ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜୟ ମା ମଙ୍ଗଳା। ମୁଁ ପବିତ୍ର ରଞ୍ଜନ ପୁହାଣ ପପୁ, ଯେଉଁ ମା ମଙ୍ଗଳା ଚେରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ। ଆମର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଯେଉଁ ପଣା ବଣ୍ଟନ କରାଯାଏ ଏବଂ ତରଭୁଜ, ଏ ଯେଉଁ ଖରାରେ ଯେଉଁ ଲୋକମାନେ ଯାଉଛନ୍ତି ମାଆଙ୍କ ପାଖକୁ, ସେଇଥିପାଇଁ ପ୍ରତ୍ୟେକ ବର୍ଷ ପଣାରେ ଆମେ ଜଳଛତ୍ର ଦେଉ ମା ମଙ୍ଗଳା ଚେରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଏବଂ ଯାହାର ଯେଉଁଠି ଅସୁବିଧା ସୁବିଧା କି ଗାଁର ଗୋଟେ ଭଲ କାମ, ଏସବୁ ସବୁ ଜିନିଷରେ ଆମେ ସହଯୋଗ କରୁ। ଆଉ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଜଳଛତ୍ରର ବ୍ୟବସ୍ଥା କରୁଛୁ ଏବଂ ତରଭୁଜ ବଣ୍ଟନ କରୁଛୁ। ଏଇ ଖରାର ଲୋକମାନେ ଯାଉଛନ୍ତି। ଆମେ ତ କରିଛୁ 2000 3000 ଲୋକଙ୍କ ପାଇଁ କରିଥିଲୁ। ଚାଲିଛି ଆଉ ଯେପର୍ଯ୍ୟନ୍ତ ଚାଲିବ, ଲୋକ ଯେପର୍ଯ୍ୟନ୍ତ ଚାଲିଥିବେ ଆମେ ସେ ପର୍ଯ୍ୟନ୍ତ ଚଲେଇଥିବୁ। ଆଉ ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କୁ ନେଇକି ଆମେ ଚାଲିଛୁ।
ମୋ ନାମ ହେଉଛି ପ୍ରଣୟ କୁମାର।
ଆଜି ଆପଣ ଯେ ପଣା ପିଇଲେ, ତାହାକୁ ଧନ୍ୟବାଦ ଦେବେ, କେମିତି ସ୍ୱାଦିଷ୍ଟ ଅଛି?
ମୁଁ ଧନ୍ୟବାଦ ଦେମି ଆମର ପପୁ ବାବୁଙ୍କୁ। ଆମର ପପୁ ବାବୁଙ୍କର ସହଯୋଗିତା ରହିଛି। ଆଉ ସବୁ ବର୍ଷ ଆମେ ଏମିତି ପ୍ରକାର ପ୍ରୋଗ୍ରାମ ହୁଏ ଏଠି, ଆମର ଏ ପଣା ଏ ଜଳଛତ୍ର ହୁଏ। ତେଣୁପାଇଁ ଏ ବର୍ଷ ଆମର ଖୁବ ଭଲ ଭାବରେ ହେଇଛି, ସ୍ୱାଦ ବଢ଼ିଆ, ହଁ, ଖୁବ ସ୍ୱାଦ। ହଁ, ଏ ହେଉଛି କଥା।
ଶ୍ରୀକାନ୍ତ କୁମାର ବିଶ୍ୱାଳ।
ଆଜି ଆପଣ ଜଳଛତ୍ରକୁ ଆସିଥିଲେ, ପଣା ପିଇଲେ, କେତେ ସ୍ୱାଦିଷ୍ଟ ଲାଗୁଛି, କାହାକୁ ଧନ୍ୟବାଦ ଦେବେ?
ପଣା ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ମୁଁ ସବୁ ବର୍ଷ ପିଏ, ଏ ବର୍ଷ ମାନେ ପୁରା ଟପ୍ ର୍ୟାଙ୍କରେ ଅଛି। ଆଉ ଆମର ପପୁ ବାବୁ ଯୋଉ ଏ ଅଞ୍ଚଳର ଜଣେ ସରପଞ୍ଚ ପ୍ରାର୍ଥୀ, ସେ ମୋର ସାନ ଭାଇ, ତାକୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ସବୁ ବର୍ଷ ପଣା ଦଉଥାନ୍ତୁ ଆଉ ବହୁତ ଲୋକ ବି ଏଠି ପିଇକି ଉପଭୋଗ କରନ୍ତୁ।